ଚାନ୍ଦବାଲି ବ୍ଲକ ଚରଟିଆ ପଞ୍ଚାୟତ ବିଜେପି ଦଳ ର ମେଗା ମିଶ୍ରଣ ପର୍ବ, ପଦ୍ମ ଧରିଲେ ୬୦ରୁ ଉର୍ଦ୍ଧ୍ୱ ପରିବାର। ଚାନ୍ଦବାଲି ବ୍ଲକ ଚରଟିଆ ପଞ୍ଚାୟତ ହରିଶପୁର ଗାଁରେ ବିଜେପି ଦଳ ପକ୍ଷରୁ ଏକ ମେଗା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଚରଟିଆ ପଞ୍ଚାୟତ ସଭାପତି ସୁନୀଲ ପଟ୍ଟନାୟକଙ୍କ ନେତୃତ୍ୱରେ ଅନ୍ୟ ଦଳର କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପରେ ଆସ୍ଥା ପ୍ରକଟ କରି ଅନ୍ୟ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ୬୦ ପରିବାର ବିଧିବଦ୍ଧ ଭାବେ ବିଜେପି ଦଳରେ ଯୋଗଦାନ କରିଛନ୍ତି। ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସେମାନଙ୍କୁ ଦଳୀୟ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜେପି ଦଳର ବରିଷ୍ଠ ନେତା ଗାନ୍ଧୀ ମଣ୍ଡଳ, ପରିତୋଷ ଜେନା, ପ୍ରଫୁଲ୍ଲ ନାୟକ, ଖୋକନ ସିଂ, ସୁବଲମ ଜେନା, ମାଖନ ଜେନା, ପଞ୍ଚାନନ ପଟ୍ଟନାୟକ ପ୍ରମୁଖ ପରିଚାଳନାରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ପଞ୍ଚାୟତରେ ଆମର ୬୦ରୁ ଉର୍ଦ୍ଧ୍ୱ ପରିବାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସାରା ବିଶ୍ୱର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି, ଯାହାର ଯଶସ୍ୱୀ ନେତା, ବିଶ୍ୱର ନେତା ନରେନ୍ଦ୍ର ଭାଇ ମୋଦି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 9, 9.5 ବର୍ଷର କାର୍ଯ୍ୟକଳାପ ଉପରେ ସମସ୍ତେ ଅନୁରକ୍ତ ହେଇ ଏବଂ ଏ ଅଞ୍ଚଳର ବିକାଶ ପାଇଁ, ଚାନ୍ଦବାଲି ବିଧାନସଭାର ବିକାଶ ପାଇଁ ଏବଂ ଏ ଦଳକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଆଜି ୬୦ରୁ ଉର୍ଦ୍ଧ୍ୱ ପରିବାର ସାମିଲ ହେଇଛନ୍ତି ଏବଂ ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିତ ଭାବରେ ଚରଦିଆ ପଞ୍ଚାୟତ ଏବଂ ଚାନ୍ଦବାଲି ବିଧାନସଭା ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ ଏବଂ
ଆଜ୍ଞା, ମୁଁ ହେଉଛି ମେଘମାଳ ମଳିକ। ମୁଁ ଆକ୍ଚୁଆଲି ବିଜେପିର ଜଣେ ସକ୍ରିୟ କର୍ମୀ ହିସାବରେ ଆଜି ମୁଁ ପରିଗଣିତ ହେଲି ଏବଂ ମୁଁ ବିଜେପିର ସାମିଲ ହେବା ସହିତ ଆମର ସ୍ୱାଧୀନ ଗ୍ରୁପ୍ ପ୍ରାୟ ୫୦ରୁ ୬୦ ଆମେ ବି ସମସ୍ତେ ବିଜେପିର ଆଦର୍ଶ, ବିଶେଷତଃ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆହୁରି ମଧ୍ୟ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ସାମିଲ ହେଲୁ।
ଆଜିର ଯେଉଁ ମିଶ୍ରଣ ପର୍ବ, ଆଜି ଆମର ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କର ଉପସ୍ଥିତିରେ ଆଜି ପ୍ରାୟ ୬୦ର ଉର୍ଦ୍ଧ୍ୱ ପରିବାର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହାକି ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଯୁବକମାନଙ୍କର ହସ ଖୁସିରେ ଆଜି ଉଲ୍ଲାସ ବହୁଛି, ଯାହାକି ଆମକୁ ସଂକେତ ଦେଉଛି ଆଗାମୀ ଦିନରେ ଆହୁରି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଏର 24 ନିର୍ବାଚନରେ ଆମେ ଏ ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ଆମେ ସେଇ ଭୋଟ ମନରେ ଜବାବ ଦେବୁ।
ଆଜି ବିଭିନ୍ନ ଦଳରୁ ଆମର ୬୦ରୁ ଉର୍ଦ୍ଧ୍ୱ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଶାସନ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ସାମଲଜୀଙ୍କ ଉପସ୍ଥିତିରେ ଚରଦିଆ ଗ୍ରାମ ପଞ୍ଚାୟତରେ ବିଜେପିରେ ଯେଉଁ ମିଶ୍ରଣ ପର୍ବ ଆରମ୍ଭ ହେଲା।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।